ମୁଁ ଫୁଲ ତୋଳି ସାରିଲିଣି, ଛାଡ଼ ମତେ। ନିଅ, ଏଇ ଫୁଲଟା ତମକୁ ମୋର ଉପହାର।
ଏ ଫୁଲ ଅଜବ ଫୁଲ ତେଜସ୍ୱିନୀ, ଏ ଫୁଲରୁ ଜ୍ୟୋତି ବାହାରୁଛି।
ଏ ଫୁଲର ଆଉ ଗୋଟେ ବିଶେଷତ୍ୱ ଅଛି। ଯେତେ ଦିନ ଯାଏଁ ତମର ମୋର ପ୍ରେମ ଅତୁଟ ରହିବ, ସେତେ ଦିନ ଯାଏଁ ଏ ଫୁଲ ସତେଜ ରହିବ। ଆଉ ଯୋଉଦିନ ଆମ ଦି ଜଣଙ୍କ ଭିତରୁ କେହି ବି ପ୍ରେମ ବାଟରୁ ଓହରିଯାଏ, ଏ ଫୁଲ ଆପେ ଆପେ ମଉଳିଯିବ।
ତମେ କ'ଣ ଯାଦୁ ଜାଣିଛ ତେଜସ୍ୱିନୀ?
ନା, ଯାଦୁ ତ ଏ ଫୁଲ ଜାଣିଛି। ଏ ଫୁଲର ନା ପ୍ରୀତି ଫୁଲ। ଆମ ଗାଁର ଝିଅମାନେ ତାଙ୍କ ମନର ମଣିଷକୁ ନହେଲେ ତାଙ୍କ ସ୍ୱାମୀଙ୍କୁ ଏ ଫୁଲ ଦିଅନ୍ତି।
ତମର ଏ ଉପହାରକୁ ମୁଁ ସାରା ଜୀବନ ସାଇତିକି ରଖିବି। ଏ ଫୁଲ ମଉଳିବ କି ଝାଉଁଳିବ ସେଇଟା କେବଳ ତମ ଉପରେ ନିର୍ଭର କରେ।
ନାଇଁ ରାଜକୁମାର, ମୋ ଜୀବନ ଥିବା ଯାଏଁ ଏ ଫୁଲକୁ ତମ ହାତରେ କେବେ ବି ମଉଳିବାକୁ ଦେବିନି।
ମୋତେ ଏବେ ଯିବାକୁ ପଡ଼ିବ, ବିଦାୟ ଦିଅ ମୋତେ।
ଆଗକୁ ଆଗାଉନି ରାଜକୁମାର, ସେଇଟା ଗୋଟେ ମଣିଷ ଖିଆ ପକ୍ଷୀ।
ତୋର ମରିବାର ସମୟ ହେଇଗଲା ସୂର୍ଯ୍ୟାଦିତ୍ୟ। ତୋ ମରିବାକୁ କେହି ବି ଅଟକେଇ ପାରିବେନି।
ପକ୍ଷୀ ହେଇ କଥା କେମିତି କହୁଛ? କିଏ ତମେ? କିଏ ତମେ?
ମୁଁ କିଏ ଜାଣିବା ତୋର ଦରକାର ନାହିଁ। ତୁ ଖାଲି ଏତିକି ଜାଣ, ତୁ ମରିବୁ, ନିଶ୍ଚୟ ମରିବୁ।
ଏ ପକ୍ଷୀ ସହିତ ଲଢ଼ିବା ଅପେକ୍ଷା ଆମେ ଏଠୁ ଚାଲିଯିବା ରାଜକୁମାର। ଚାଲ ଏଠୁ, ଚାଲ।
ମୁଁ ଜଣେ କ୍ଷତ୍ରିୟ ସନ୍ତାନ ତେଜସ୍ୱିନୀ। ମୃତ୍ୟୁକୁ ସାମ୍ନା କରିବା ହେଉଛି ମୋର ଧର୍ମ। ଏମିତି ଭୀରୁ ଭଳି ପଳେଇ ଯିବା ମୋର ଧର୍ମ ନୁହେଁ।
ବିପଦ ବେଳେ ଏସବୁ କଥା କହିବା ଠିକ ନୁହଁ ରାଜକୁମାର। ଚାଲ ଚାଲ, ଆମେ ଏଠୁ ପଳେଇବା। ଚାଲ ଚାଲ, ଆମେ ଏଠୁ ପଳେଇବା।
କୁଆଡ଼େ ଯିବ? କୁଆଡ଼େ ଯିବ ତମେମାନେ? କାହାକୁ ବି ମୁଁ ଛାଡ଼ିବିନି। ଏ ରାଜକୁମାର ମରିବ।
ତମେ ପକ୍ଷୀ, ଶାନ୍ତିର ଗୀତ ଗାଇବା ହେଉଛି ତମର ଧର୍ମ।
ମୁଁ ପକ୍ଷୀ ସତ, କିନ୍ତୁ ଆଉ କାହାର ଆଜ୍ଞା, ଆଉ କାହାର ଆଦେଶରେ ମୁଁ ଏଠିକି ଆସିଛି।
କାହାର ଆଜ୍ଞା, କାହାର ଆଦେଶରେ ତମେ ଏଠିକି ଆସିଛ?
ଏ ଆଦେଶ ଅନ୍ଧାରୀଗଡ଼ର ମହାରାଣୀ କାରୁକୀଙ୍କର। ମରିବ, ମରିବ ଏ ଯୁବକ।
ତମେ ଜାଣିନ ପକ୍ଷୀ, ପିଲାଦିନୁ ମୃଗୟାରେ ପକ୍ଷୀ ଶିକାର କରିବା ମୋର ଗୋଟେ ଅଭ୍ୟାସ। ଆଉ ତମକୁ ମାରିବା ପାଇଁ ମୋତେ ଗୋଟେ ମୁହୂର୍ତ୍ତ ବି ଲାଗିବନି।
ମାରିବୁ, ମାରିବୁ ମତେ?
ମାର, ମାର ମତେ, ମାର।
ଆରେ ଏ ପଞ୍ଚକ ଗପୁଛି କ'ଣ? ଏତେବେଳେ ତ ରାଜକୁମାରକୁ ମାରିଦେବା କଥା ନା? ମାର ପଞ୍ଚକ, ମାର, ଆରେ ମାର ତାକୁ।
ହଁ ପଞ୍ଚକ, ଏବେ ଅପେକ୍ଷା କରିବାର ସମୟ ନୁହେଁ। ସେ ରାଜକୁମାର ମରିବା ଦରକାର। ରାଜକୁମାର ମରିବାର ଅର୍ଥ ରାଜକୁମାରୀ ତେଜସ୍ୱିନୀର ଅଧା ମୃତ୍ୟୁ।
ତମେମାନେ ଏତେ ଚିତ୍କାର କରିବା ଦରକାର ନାହିଁ। ପଞ୍ଚକ ଏତେ ବୋକା ନୁହେଁ। ସେ ଭଲ ଭାବରେ ଜାଣେ କାହାକୁ କେତେବେଳେ ଆଉ କେମିତି ମାରିବାକୁ ପଡ଼ିବ।
ତମେ ଜାଣିନ ମାତା, କେବଳ ତାରି ପାଇଁ, କେବଳ ତାରି ପାଇଁ ତମେ ଆଜି ଏ ଦୁନିଆ ଦେଖିପାରୁନ। ଆଉ ଯାହା ପାଇଁ ତମେ ଏ ଦୁନିଆ ଦେଖିପାରୁନ, ତାକୁ ଏ ଦୁନିଆ ମୁହୂର୍ତ୍ତେ ବି ନ ଦେଖିବା ଦରକାର। ସେ ମରିବା ଦରକାର। ମାର ପଞ୍ଚକ, ମାର ତାକୁ।
ଆରେ ହେ ପଞ୍ଚକ, ଆରେ ତୁ ଠିଆ ହେଇଛୁ କ'ଣ? ମାର ତାକୁ, ମାର।
ତତେ ମାରିବାକୁ ଆଦେଶ ମିଳିଗଲା ରାଜକୁମାର। ଏବେ ତୁ ମରିବୁ, ମରିବୁ, ତୁ ମରିବୁ। ଏଥର ତତେ ମୋ ପାଖରୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ଏ ହଳଧର ଭାଇ, ଏମିତି କାହିଁକି ହେଉଛି? ଏ ଭୂଇଁ ଥରିଲା ଥରିଲା ପରେ ଲାଗୁଛି। ମୋତେ ଭାରି ଡର ମାଡ଼ୁଛି।
ଏ ଗର୍ଜନ କିଏ କରୁଛି ହଳଧର ଭାଇ? କିଏ?
ତମମାନେ କିଏ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ତମମାନେ। ଆସ। ଆରେ ହେଇ ତ ତେଜସ୍ୱିନୀ, ଆସ, ମୋ ସାଙ୍ଗରେ ଆସ।
ମୋ ଆଖି ସାମ୍ନାକୁ କେହି ବି ଆସନା କହିଦଉଛି। ଯିଏ ଆସିବ ସମସ୍ତେ ମରିବ, ମରିବ ସମସ୍ତେ।
କିନ୍ତୁ କାହିଁକି, କାହିଁକି ତମେ ରାଜକୁମାରଙ୍କୁ ମାରିବାକୁ ଚାହୁଁଛ?
ସେସବୁର କାରଣ ମୁଁ କହିପାରିବିନି। ମୁଁ କେବଳ ମୋ ଧର୍ମ ହିଁ ପାଳନ କରିବି।
ତମେ ସେ କାରୁକିର ନିର୍ଦ୍ଦେଶ କାହିଁକି ପାଳନ କରୁଛ?
କାରଣ ମୁଁ ତାର ଭୃତ୍ୟ ଆଉ ସିଏ ମୋର ଜୀବନଦାତ୍ରୀ। ଛାଡ଼ିବିନି। ଏବେ ତୁ ମରିବାକୁ ପ୍ରସ୍ତୁତ ହେଇଯା ରାଜକୁମାର, ମରିବାକୁ ପ୍ରସ୍ତୁତ ହେଇଯା।
ନା, ତମେ ତାଙ୍କୁ ମାରିପାରିବନି।
ତୁ ମୋ ଆଖି ସାମ୍ନାରୁ ଉଠିଯା ତେଜସ୍ୱିନୀ, ନହେଲେ ତା ସାଙ୍ଗରେ ତତେ ବି ମାରିଦେବି।
ହଁ, ମାରିଦିଅ ମତେ, ହେଲେ ମନେ ରଖ, ରାଜକୁମାରଙ୍କୁ ମାରିବାକୁ ହେଲେ ତା ଆଗରୁ ମତେ ମାରିବାକୁ ପଡ଼ିବ।
ନାଇଁ ତେଜସ୍ୱିନୀ, ଯଦି ମରିବି ତାହେଲେ ମୁଁ ମରିବି, ତମେ ନୁହଁ। କିନ୍ତୁ ମନେ ରଖ, ମରିବାଟା କୌଣସି କ୍ଷତ୍ରିୟର ଧର୍ମ ନୁହେଁ। ତା ପୂର୍ବରୁ ମୁଁ ଲଢ଼େଇ ନିଶ୍ଚୟ କରିବି।
ତୁମେ ରୁହ ରାଜକୁମାର। ଶୁଣ ପକ୍ଷୀ, ଯାହା ସହ ମୋର ଜୀବନ ଜାତକ ଯୋଡ଼ା ହେଇଛି ତାକୁ ମାରିବା ଏତେ ସହଜ ନୁହଁ।
ମୁଁ ତତେ ରାଜକୁମାରକୁ ଏତେ ସହଜରେ ମାରିବାକୁ ଦେବିନି।
ପ୍ରେମ। ମାତା, ତେଜସ୍ୱିନୀ ରାଜକୁମାରଙ୍କ ପ୍ରତି ପ୍ରେମ ଦେଖାଉଛି। ତେଜସ୍ୱିନୀ, ପୃଥିବୀରେ କୌଣସି ପ୍ରେମ ନାହିଁ ତୋ ରାଜକୁମାରକୁ ବଞ୍ଚେଇ ପାରିବ। ପଞ୍ଚକର ପାଦ ଥରେ ଆଗକୁ ବଢ଼ି ସାରିଛି ମାନେ ସେ ପାଦ କେବଳ ରାଜକୁମାର ପ୍ରାଣ ହିଁ ନବ, କେବଳ ତୋ ରାଜକୁମାରର ପ୍ରାଣ।
ଦେଖ ଦେଖ ଭଉଣୀ, ଦେଖ ପଞ୍ଚକ କେମିତି ରାଜକୁମାରକୁ ମାରିବା ପାଇଁ ପାଗ ଭିଡ଼ିଲାଣି, ଦେଖ। ଆଉ ତୁ ଦେଖିବୁ ବା କେମିତି? ତୋର ତ ଆଖିରେ ପଟି ବନ୍ଧା ହେଇଛି ନା।
ମାମୁଁ, ମୋ ମାତାର ଆଖି ଦିଟା ବଦଳରେ ଏବେ ଆମକୁ ଦିଟା ଜୀବନ ମିଳିବ। ମାର ପଞ୍ଚକ, ମାର, ମାର ସେ ରାଜକୁମାରକୁ।
ହଁ, ମାର ପଞ୍ଚକ, ମାର।
ଏବେ ଆଦେଶ ମିଳିଗଲା ରାଜକୁମାର।
ନା, ତୁ ସେମାନଙ୍କର କିଛି ବି କ୍ଷତି କରିପାରିବୁନି।
କିଏ? ତୁ ବଞ୍ଚେଇବୁ? ତୁ ବଞ୍ଚେଇବୁ ସେମାନଙ୍କୁ? ରାଜକୁମାର, ଏବେ ତ ମରିବାର ସମୟ ଆସିଗଲା। ମରିବାକୁ ପ୍ରସ୍ତୁତ ହେଇଯା କହୁଛି।
କ୍ଷତ୍ରିୟକୁ ମାରିବା ଏତେ ସହଜ ନୁହେଁ ପକ୍ଷୀ। କ୍ଷତ୍ରିୟ ମରିବା ଆଗରୁ ତାର ସବୁତକ ଶକ୍ତିକୁ ଯୁଦ୍ଧରେ ଲଗେଇ ଦିଏ। ଯଦି ପାରୁଛୁ ମୋ ସହିତ ଯୁଦ୍ଧ କର, ତାପରେ ଯାଇ ମୋତେ ମାରିବା କଥା ଚିନ୍ତା କରିବୁ।
ତମେ ରୁହ ରାଜକୁମାର, ତମ ଉପରକୁ ବିପଦ ଆସିବା ଆଗରୁ ଆଗ ସେ ବିପଦ ମତେ ସାମ୍ନା କରିବା ଦରକାର।
ନାଇଁ ତେଜସ୍ୱିନୀ, ନାରୀକୁ ସୁରକ୍ଷା ଦେବା ଗୋଟେ ପୁରୁଷର ଧର୍ମ। ତମେ ରୁହ, ୟା ସହିତ ମୁଁ ଲଢ଼େଇ କରିବି। ଆ ଆ ପକ୍ଷୀ, ଆସ।
ନାଇଁ ରାଜକୁମାର।
ତମେ ରୁହ ତେଜସ୍ୱିନୀ, ଏ ପକ୍ଷୀକୁ କ'ଣ ଶିକ୍ଷା ଦିଆଯାଇପାରେ ଏକଥା ଆଜି ମୁଁ ତାକୁ ଦେଖେଇଦେବି। ଆଉ ଆଜି ହିଁ ପରୀକ୍ଷା ହେଇଯିବ କାହା ସାମର୍ଥ୍ୟ କେତେ। ଆସ ଆସ ପକ୍ଷୀ, ଆସ ମୋ ସାମ୍ନାକୁ ଆସ।
ତତେ ପାଦରେ ଦଳିବାକୁ ମୋର ଗୋଟିଏ ପାଦ ଯଥେଷ୍ଟ ରାଜକୁମାର।
ରାଜକୁମାର।
ମାତା, କଣ ହେଲା? କଣ ହେଲା ତମର?
ମୋ ପାଦ, ମୋ ପାଦ।
ଆଲୋ ଆଲୋ, ମୋ ଭଉଣୀର କଣ ହେଲା? କଣ ହେଲା ମୋ ଭଉଣୀର?
ଭାଇ, ମରିଗଲି ମୁଁ, ମରିଗଲି, ମରିଗଲି ଭାଇ।
ମାତା, ବିନା କାରଣରେ ତମର ଏମିତି କାହିଁକି ହଉଛି?
କିଛି ବି ବିନା କାରଣରେ ନୁହେଁ, ସବୁ ପଛରେ କିଛି ନା କିଛି କାରଣ ଅଛି। ପଞ୍ଚକ ସହିତ ମୋ ଜୀବନ ଡୋରି ବନ୍ଧା ହେଇଛି ବୋଲି କହୁଥିଲି ନା?
ହଁ ମାତା।
ଏବେ ତେଜସ୍ୱିନୀ ପଞ୍ଚକର ଗୋଡ଼କୁ ଆଘାତ କରିଛି, ସେଇଥିପାଇଁ ମୋର ଏ ଅବସ୍ଥା।
ଇରେ ହେଇ, ସିଏ ତ ଖାଲି ଗୋଡ଼କୁ ମାରିଛି, ତୋର ଏତେ ଅବସ୍ଥା। ଆଉ ଯଦି ବେକକୁ ମାରିଥାନ୍ତା ନା, ତାହେଲେ ତ ରାମ ନାମ ସତ୍ୟ ଆଉ।
ମତେ ବଞ୍ଚେଇବାକୁ ହେଲେ ପଞ୍ଚକକୁ ଫେରେଇ ଆଣିବାକୁ ପଡ଼ିବ।
ହଁ ମାତା, ମୁଁ ତମକୁ ବଞ୍ଚେଇବି, ମୁଁ ତମକୁ ବଞ୍ଚେଇବି ମାତା। ପଞ୍ଚକ ଫେରିଆ, ପଞ୍ଚକ ଫେରିଆ, ତୁ ଫେରିଆ ପଞ୍ଚକ, ଫେରିଆ ପଞ୍ଚକ, ତୁ ଫେରିଆ, ଫେରିଆ ପଞ୍ଚକ।
ମୁଁ ଯାଉଛି ରାଜକୁମାରୀ, ମୁଁ ଯାଉଛି।
ଉଠ ରାଜକୁମାର, ଉଠ, ଉଠ ରାଜକୁମାର, କିଛି କୁହ ରାଜକୁମାର, ଉଠ, ଉଠ, ଉଠ ରାଜକୁମାର।
ରାଜକୁମାର, ରାଜକୁମାର, ରାଜକୁମାର। ତେଜସ୍ୱିନୀ, ତୁ ଟିକେ ଏଇଠି ଥା, ମୁଁ ପାଣି ନେଇ ଆସୁଛି।
ଉଠ ରାଜକୁମାର, ମୁଁ ଜାଣିଛି ତମର କିଛି ବି ହେଇନି। ଉଠ ରାଜକୁମାର, ଉଠ, ଉଠ ରାଜକୁମାର, ଉଠ, ଉଠ ରାଜକୁମାର।
ତେଜସ୍ୱିନୀ, ରାଜକୁମାର ଉଠୁନାହାନ୍ତି, ଅର୍ଥାତ୍ ସେ ବୋଧେ ମରିଗଲେଣି।
ଉଠ ରାଜକୁମାର, ଉଠ, ଉଠ ରାଜକୁମାର, ଉଠ, ଉଠ ରାଜକୁମାର, ଉଠ।
ରାଜକୁମାର, କ'ଣ ହେଇଛି ରାଜକୁମାରଙ୍କର?
ରାଜକୁମାରଙ୍କ ଏ ଅବସ୍ଥା ସେଇ ମଣିଷଖିଆ ପକ୍ଷୀ କରିଛି।
ମଣିଷଖିଆ ପକ୍ଷୀ?
ଏସବୁ ମୋରି ପାଇଁ ହେଇଛି, ସବୁ ମୋରି ପାଇଁ। ମତେ ଦେଖା କରିବାକୁ ଆସି ରାଜକୁମାରଙ୍କର ଏଇ ଅବସ୍ଥା ହେଇଛି।
ରାଜକୁମାର ଉଠନ୍ତୁ, ରାଜକୁମାର ଉଠନ୍ତୁ, ରାଜକୁମାର।
ଉଠନ୍ତୁ, ଉଠନ୍ତୁ ରାଜକୁମାର।
କୁଆଡ଼େ ଗଲା ସେ ପକ୍ଷୀ? କୁଆଡ଼େ ଗଲା? କୁଆଡ଼େ ଗଲା ସେ ପକ୍ଷୀ?
ତେଜସ୍ୱିନୀ ତା ଗୋଡ଼ରେ ଏମିତି ଗୋଟେ ଚୋଟ ଦେଲା ଯେ ସେ ପକ୍ଷୀ ଚିତ୍କାର କରି ଉଡ଼ି ଯାଇଛି।
ଧନ୍ୟବାଦ ତେଜସ୍ୱିନୀ, ଆଜି ତମ ପାଇଁ ମୋ ଜୀବନ ବଞ୍ଚିଗଲା।
ଦିନେ ଡକାୟତମାନଙ୍କ କବଳରୁ ତମେ ବି ମୋତେ ଉଦ୍ଧାର କରିଥିଲ।
ରାଜକୁମାର, ତମ ମଥାରୁ ରକ୍ତ ଝରୁଛି। ରୁହ ରାଜକୁମାର, ମୁଁ ତୁମ ମଥାରେ ପଟି ବାନ୍ଧି ଦଉଛି।